ଦେଖନ୍ତୁ, ମୁଁ ତ 1981-82 ମସିହାରୁ ରାଣୀହାଟ ଦୁର୍ଗା ପୂଜା କମିଟିର ସଦସ୍ୟ ଥିଲି ଏବଂ 2000 ଦୁର୍ଗା ପୂଜା ପୂର୍ବରୁ ଗ୍ରାମବାସୀ, ବ୍ୟବସାୟୀ, ସମସ୍ତ ସଭ୍ୟ ସମସ୍ତଙ୍କର ସହମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ରାଣୀହାଟ ଦୁର୍ଗା ପୂଜା ସଭାପତିର ଦାୟିତ୍ୱ ନେଇଥିଲି 2000 ଦୁର୍ଗା ପୂଜା ପୂର୍ବରୁ ଏବଂ 2023 ମସିହାକୁ ମିଶାଇଲେ ସଭାପତି ହିସାବରେ 24 ବର୍ଷ ଏ ବର୍ଷ ମୋର ପୂରଣ ହେଉଛି।
ପାଖେଇ ଆସୁଛି ଦୁର୍ଗା ପୂଜା, ଦଶହରା ଯେ କହୁଛନ୍ତି, ତ କେମିତି କ'ଣ କାମ ସବୁ ଚାଲିଛି?
ନିଶ୍ଚିନ୍ତ ଭାବରେ କଟକ ସହରରେ ଯେଉଁ ମାହୋଲ ସୃଷ୍ଟି ହୋଇଗଲାଣି, ଚଳଚଞ୍ଚଳ ହୋଇଗଲାଣି। କଟକ ସହରରେ 170 ଗୋଟି ହରପାର୍ବତୀ ଏବଂ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ରାଣୀହାଟର ଇତିହାସ ବହୁତ ପୁରୁଣା। ପ୍ରଥମେ ଏଠାରେ ଚାଳ ଛପର ଘରେ ହରପାର୍ବତୀ ପୂଜା ଅନୁଷ୍ଠିତ ହେଉଥିଲା ପ୍ରାୟ 150 ବର୍ଷ ତଳେ ଏବଂ 2000 ଆପଣଙ୍କର 4 ମସିହାରେ ମା ଦୁର୍ଗା ହେବା 50 ବର୍ଷ ପୂର୍ତ୍ତି ହେଲା, ଦୁର୍ଗାଙ୍କ ମୂର୍ତ୍ତି ହେବା ପୂଜା ହେବା 50 ବର୍ଷ ପୂର୍ତ୍ତି ହେଲା। ସେଇ ଉଦ୍ଦେଶ୍ୟରେ ରାଣୀହାଟବାସୀ, ଗ୍ରାମବାସୀ, ବ୍ୟବସାୟୀମାନଙ୍କ ଉଦ୍ୟମରେ 2004ରେ କଟକ ସହର ସବୁଠାରୁ ଉଚ୍ଚତାରେ, ଚଉଡ଼ାରେ ଏବଂ ଓଜନରେ ସବୁଠାରୁ ବଡ଼ ଚାନ୍ଦି ମେଢ଼ ରାଣୀହାଟ ଦୁର୍ଗା ପୂଜା କମିଟି 5 କୁଇଣ୍ଟାଲ ଓଜନର କରିଥିଲା ଏବଂ ତାହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏବଂ ଏଇ ବର୍ଷ ଆପଣଙ୍କର 2023ରେ ଏହି ଚାନ୍ଦି ମେଢ଼ର ନବୀକରଣ କରାଯାଇଛି ଏବଂ ପ୍ରାୟ 50ରୁ 60 କିଲୋ ଚାନ୍ଦି ତା ଦେହରେ ଆଡ଼୍ କରାଯାଇଛି ଏବଂ ପୁରା ଡିଜାଇନ୍ ଚେଞ୍ଜ କରାଯାଇଛି ଏବଂ ଆହୁରି ଆଟ୍ରାକ୍ସନ୍ ହେବ ରାଣୀହାଟ ଦୁର୍ଗା ପୂଜା ଚାନ୍ଦି ମେଢ଼ର। ଏ ଚାନ୍ଦି ମେଢ଼ର ଆଉ ଗୋଟେ ମେନ୍ ବୈଶିଷ୍ଟ୍ୟଟା ହେଉଛି, ଏତେ ବଡ଼ ଚାନ୍ଦି ମେଢ଼ ଆପଣ ଦେଖନ୍ତୁ, ଜାଆଁଳିଆପଟି, ମାଣିକ ଘୋଷ ବଜାର, ତଳତେଲେଙ୍ଗା ବଜାର ଭଳିଆ ଗଳି ରାସ୍ତାରେ ମଧ୍ୟ କେଉଁଟାରେ ମେଢ଼ ଖୋଲା ହୁଏ ନାହିଁ। ଏହା ପୁରା ଫୋଲ୍ଡିଂ ଟାଇପ୍ର ହେଇଛି, ଯାହାଫଳରେ ପୁରୀଘାଟ ଦେବୀଗଡ଼ାରେ ମାଆଙ୍କର ମୂର୍ତ୍ତି ବିସର୍ଜନ ହେଲା ପରେ ସେ ମେଢ଼ ଆସି ପୁଣି ରାଣୀହାଟ ଦୁର୍ଗା ମଣ୍ଡପରେ ଖୋଲା ଯାଇଥାଏ। ଏବଂ ମାଆଙ୍କର 2014 ମସିହାରେ ମା ଦୁର୍ଗାଙ୍କର ସୁନାର ଏକ ମୁକୁଟ ନିର୍ମାଣ କରାଯାଇଥିଲା ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ, ଯାହାର ଓଜନ ପ୍ରାୟ 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ମଧ୍ୟରେ। ଏବଂ ମାଆଙ୍କର ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକେଶ୍ୱର, ଗଣେଶ ଏବଂ ସବୁ ପାର୍ଶ୍ୱ ଦେବାଦେବୀଙ୍କର ଏ 3.5 କିଲୋ ସୁନାର ମକୁଟ ବ୍ୟତୀତ ଆଉ 1 କିଲୋ ସୁନାର ସମସ୍ତ ଗହଣା ଗାଣ୍ଠି ମାଆଙ୍କର ରହିଛି। ଏବଂ ରାଣୀହାଟ ଦୁର୍ଗା ପୂଜା କମିଟି ଏଠାରେ ବଙ୍ଗୀୟ ମତରେ ପୂଜାର୍ଚ୍ଚନା କରାଯାଏ। ମାଆଙ୍କର ଅଷ୍ଟମୀ ଦିନ ଲଡ଼ୁ ଭୋଗ କରାଯାଏ ଏବଂ ସମସ୍ତ ବ୍ୟବସାୟୀ ଭାଇ ଏବଂ ସଭ୍ୟମାନଙ୍କୁ ପ୍ରାୟ ଅଧ କିଲୋରୁ 600 ଗ୍ରାମର ଲଡ଼ୁ ପ୍ୟାକେଟ୍ ସମସ୍ତଙ୍କୁ ବିତରଣ କରାଯାଏ। ଏବଂ ରାଣୀହାଟ ଦୁର୍ଗା ପୂଜା କମିଟିର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ସେଇ 500ରୁ 600 ଗ୍ରାମ ଓଜନର ଗୁଲାବଜାମ ଭୋଗ ବିତରଣ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4ରୁ ଇଏ ହେଲା ଆପଣଙ୍କ 23, 19, ପ୍ରାୟ 70 ବର୍ଷ ହେବା ଦୁର୍ଗା ହେବା ଦିନଠାରୁ ମାଆଙ୍କ ଦଶମୀ ଦିନ ଯେଉଁ ବିସର୍ଜନ ପୂଜା ହୁଏ ମାଆଙ୍କ ପାଖରେ, ସେଦିନ ଦହି ପଖାଳ ଏବଂ ଶାଗ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେହି ପ୍ରସାଦକୁ ପ୍ରାୟ 10,000 ଭକ୍ତ ଶ୍ରଦ୍ଧାଳୁଙ୍କୁ ଦଶମୀ ଦିନ ଦିନବେଳା ବିସର୍ଜନ ପରେ ତାଙ୍କୁ ପ୍ରସାଦ ବିତରଣ କରାଯାଇଥାଏ। କାହାରିକି ମନା ନାହିଁ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଆପଣଙ୍କର ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଆସନ୍ତି 10,000 ଭକ୍ତ ଦହି ପଖାଳ ଶାଗ ପ୍ରସାଦ ସେବନ କରିଥାନ୍ତି। ଏବଂ ଦଶମୀ ପରବର୍ତ୍ତୀ ଏକାଦଶୀ ଦିନ କଟକ ସହର ଯେଉଁ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୁଏ, ରାଣୀହାଟ ଦୁର୍ଗା ପୂଜା କମିଟି ତାର ମାଆଙ୍କର ମେଢ଼କୁ ନେଇ ଯାଇଥାଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥାଏ। ଏବଂ ବହୁ ଥର ଗତ ବର୍ଷ ମଧ୍ୟ 2022 ଏବଂ 4-5 ଥର କଟକ ଯେଉଁ କମିଶନରେଟ୍ ପୋଲିସ ଅଛି, ଯେଉଁ 10 ଗୋଟି ମେଢ଼କୁ ଶାନ୍ତି ଶୃଙ୍ଖଳାର ଏବଂ ମାଆଙ୍କର ମୂର୍ତ୍ତି ଉପରେ, ମେଢ଼ ଉପରେ ସ୍ୱତନ୍ତ୍ର ଯେଉଁ ପ୍ରାଇଜ୍ ଦିଆଯାଏ, ପ୍ରାୟ 6-7 ଥର ଆମେ ପୋଲିସ କମିଶନରେଟ୍ ତରଫରୁ ରାଣୀହାଟ ଦୁର୍ଗା ପୂଜା କମିଟି ପୁରସ୍କୃତ ହୋଇଛି। ବେଳେବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୁରସ୍କାର ପାଇଛି, ମାଆଙ୍କର ମୃଣ୍ମୟ ମୂର୍ତ୍ତି ପାଇଁ ପାଇଛି ଏବଂ ଚାନ୍ଦି ମେଢ଼ ସହିତ ପାଇଁ ମଧ୍ୟ ପାଇଛି। ଏମିତି 7 ଥର ଆମେ କମିଶନରେଟ୍ ପୋଲିସ ଦ୍ୱାରା ପାଇଛୁ। ଏବଂ ରାଣୀହାଟ ପୂଜା କମିଟି କେବଳ ଏଇ ଯାନିଯାତ୍ରାରେ ସୀମିତ ରୁହେ ନାହିଁ। ଆପଣ ଏଇ ଯେଉଁ କରୋନା ଗଲା, ଏ କରୋନା ବେଳେ ଖାଦ୍ୟ ପ୍ୟାକେଟ୍ ଆମେ ସବୁ ଏଇ SCB medical କଲେଜରେ ଆମର ସଭ୍ୟମାନେ ନେଇ ବିତରଣ କରିଥିଲେ। ବନ୍ୟା ବାତ୍ୟା ବେଳେ ନିଜେ ଆମେ ଟ୍ରକ୍ରେ ଖାଦ୍ୟ ପୁଡ଼ିଆ ନେଇ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାଇଥାଉ, ଯେଉଁଥିରେ ବନ୍ୟା ବାତ୍ୟାରେ ପ୍ରପୀଡ଼ିତ ହୋଇଥାଏ, ସେଥିରେ ଆମେ ଡାଇରେକ୍ଟ ବିତରଣ କରୁ। ଏବଂ 2-3 ଥର ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଆମର ଦୁର୍ଗା ପୂଜା କମିଟି ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେଇଛୁ। ଏବଂ ବିଶେଷ କରି ଏ ଯେଉଁ ମଣ୍ଡପର ଇତିହାସ ଅଛି, ତତ୍କାଳୀନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ଏ ଜମି ଯୋଗାଇ ଦେଇଥିଲେ। ତା ପୂର୍ବରୁ ଏଠି ଚାଳ ଛପର ଘରେ ପୂଜା ହେଉଥିଲା। ତେଣୁ ବୀରେନ ମିତ୍ର ସ୍ୱର୍ଗତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତତ୍କାଳୀନ ମୁରବୀମାନଙ୍କର ଅନୁରୋଧକୁ ରକ୍ଷା କରି ସେ ଏଠାରେ ଆମକୁ ଜମି ଯୋଗାଇଥିଲେ। ଏବଂ ତତ୍କାଳୀନ ହିନ୍ଦ ସିନେମାର ମାଲିକ, ଯେଉଁ ହିନ୍ଦ ସିନେମା 2021 ମସିହାରେ ଆଉ ନାହିଁ, ଧୂଳିସାତ ହେଇଯାଇଛି, ବହୁତ ପୁରୁଣା ହିନ୍ଦ ସିନେମା ଥିଲା, ତାହାର ଯିଏ ମାଲିକ ଆମର ଗୁଜୁରାଟୀ ଭାଇ ଥିଲେ କୁମରଜୀ ଗାଙ୍ଗଜୀ, ତାଙ୍କର ଆର୍ଥିକ ସହାୟତାରେ ଏ ମଣ୍ଡପ ନିର୍ମାଣ କରାଯାଇଥିଲା। ଏବଂ 1998 ମସିହାରେ ମୁଁ ଯେତେବେଳେ କାଉନସିଲର ଥିଲି, 1997ରୁ 2002 ପର୍ଯ୍ୟନ୍ତ, 1998 ମସିହାରେ ମ୍ୟୁନିସିପାଲିଟିରୁ, ସେତେବେଳେ କର୍ପୋରେସନ୍ ନଥିଲା, ମ୍ୟୁନିସିପାଲିଟି ଥିଲା, ମ୍ୟୁନିସିପାଲିଟିର ଆର୍ଥିକ ସହାୟତାରେ ଏ ଯେଉଁ ମଣ୍ଡପକୁ ମାର୍ବଲ ଏବଂ ଟାଇଲିରେ ସଜ୍ଜିତ କରାଯାଇଥିଲା ବା ନବୀକରଣ କରାଯାଇଥିଲା। ତେଣୁ ରାଣୀହାଟ ଦୁର୍ଗା ପୂଜା କମିଟି ସ୍ୱତନ୍ତ୍ର ଭାବରେ ତା'ର ପରିଚୟ ରଖିଛି ଏବଂ କଟକ ସହରରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ସହିତ ମା ବାସନ୍ତୀ ଦୁର୍ଗାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କର ସ୍ୱେଚ୍ଛାକୃତ ଦାନ ଏବଂ ଗ୍ରାମବାସୀଙ୍କର ସ୍ୱେଚ୍ଛାକୃତ ଦାନରେ ଏ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଦାନ ଦିଅନ୍ତି ଆମେ ତାଙ୍କୁ ରସିଦ ଦେଇଥାଉ ଏବଂ ଆମର ସ୍ୱଚ୍ଛତାର ସହିତ ସବୁ ବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେଇ କଥା ମୁଁ କହିଲି, ପୁଣି ଆପଣଙ୍କୁ ଦୋହରାଉଛି, ଗତ ବର୍ଷ 25ରୁ 26 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଏ ବର୍ଷ 20% ନିଶ୍ଚିନ୍ତ ଅଧିକା ଖର୍ଚ୍ଚ ହେବ। ପ୍ରାୟ କେବଳ ଦୁର୍ଗା ପୂଜା ଯେଉଁ କାର୍ଯ୍ୟ ଆପଣ ଦେଖିଲେ, ମାଆଙ୍କର ମୂର୍ତ୍ତି ତିଆରି ଆରମ୍ଭ ହୋଇସାରିଲାଣି ଏବଂ ଆଉ କାମ ବାକି ଅଛି, ଚାନ୍ଦି ସଫା ହେଲାଣି। ଟୋଟାଲ ବଜେଟ୍ 30 ଲକ୍ଷ ଟଙ୍କା ଟପିବ, ବରଂ ତାଠୁ କମ୍ ହେବ ନାହିଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।